ଶତାଧିକ ମହିଳାଙ୍କୁ ନେଇ ବିଜେଡିର କର୍ମୀ ସମାବେଶ। ଆସିକା ବ୍ଲକ ଖାରିଆ ପଞ୍ଚାୟତରେ ବିଜେଡିର ମହିଳା ସମାବେଶ। ଖାରିଆ ପଞ୍ଚାୟତରେ ଶତାଧିକ ମହିଳାଙ୍କୁ ନେଇ ଏକ କର୍ମୀ ସମାବେଶ କରିଥିଲେ ବିଧାୟିକା ମଞ୍ଜୁଳା ସ୍ୱାଇଁ। ଉକ୍ତ କାର୍ଯ୍ୟକ୍ରମରେ ବହୁ ଆଗଧାଡ଼ିର ଦଳୀୟ କର୍ମୀ ଯୋଗଦେଇ ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ସାଂସଦ ପ୍ରମିଳା ବିଷୋୟୀ ମହିଳାମାନଙ୍କ ନିମନ୍ତେ ସରକାର କରିଥିବା ବିଭିନ୍ନ ଯୋଜନା ସମ୍ପର୍କରେ କହିଥିଲେ। ସ୍ଥାନୀୟ ସରପଞ୍ଚ ଅରବିନ୍ଦ ଲେଙ୍କାଙ୍କ ନେତୃତ୍ୱକୁ ଉଚ୍ଚ ପ୍ରଶଂସା କରିଥିଲେ ବିଧାୟିକା ମଞ୍ଜୁଳା ସ୍ୱାଇଁ। ଉକ୍ତ କାର୍ଯ୍ୟକ୍ରମରେ ବହୁ ବିଜେପି କର୍ମୀ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ବିଜେଡି ଉପସଭାପତି ଦିଲ୍ଲୀପ ପାଣିଗ୍ରାହୀ, ଜିଲ୍ଲା ବିଜେଡି ସମ୍ପାଦକ ଅଭିମନ୍ୟୁ ନାହକ, ବରିଷ୍ଠ ବିଜେଡି ନେତା ସୂର୍ଯ୍ୟକାନ୍ତ ପରିଡ଼ା, ବରିଷ୍ଠ ନେତା ଭଗବାନ ସାହୁ, ଆସିକା ବ୍ଲକ ବିଜେଡି ସଭାପତି ରାଜେଶ ପଟ୍ଟନାୟକ, ବ୍ଲକ ଯୁବ ବିଜେଡି ସଭାପତି ଶିବ ନାହକ, ନଗର ବିଜେଡି ସଭାପତି ସତ୍ୟନାରାୟଣ ସ୍ୱାଇଁ, ଜିଲ୍ଲା ପରିଷଦ ଜୋନ୍ 4 ଶିବଶଙ୍କର ମହାନ୍ତି, ଗୌରହରି ବେହେରା, ଜିଲ୍ଲା ସାଧାରଣ ସମ୍ପାଦିକା ଏମ୍ ରଶ୍ମିତା ସେନାପତି, ରାଜ୍ୟ ସାଧାରଣ ସମ୍ପାଦିକା କଳ୍ପନା ଭୋଳ, ରାଜ୍ୟ ସମ୍ପାଦିକା ଅନିମା ପରିଡ଼ା, ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ବି ମନୋଜ କୁମାର ଦୋରା, ନଗର ଯୁବ ସଭାପତି ଜିତେନ୍ଦ୍ର ମହାରଣା, ଆଲିପୁର ସରପଞ୍ଚ ମନୋଜ ନାହକ, ବ୍ଲକ ଛାତ୍ର ସଭାପତି ବିମଳ ପ୍ରଧାନ, ନଗର ଛାତ୍ର ସଭାପତି ନିଗମାନନ୍ଦ ରାଉତ, ଯୁବ ଡିଜିଟାଲ ସମ୍ପାଦକ ପ୍ରମୋଦ ପ୍ରଧାନ, ଛାତ୍ର ଡିଜିଟାଲ ସମ୍ପାଦକ ସାଇରାଜ ଦଳାଇ, ଜିଲ୍ଲା ଛାତ୍ର ସାଧାରଣ ସମ୍ପାଦକ ଶଙ୍କର ପାଳ, ଯୁବ ସଂଗଠକ ନାରାୟଣ ସ୍ୱାଇଁ, ଛାତ୍ରନେତା ପ୍ରତାପ ଚନ୍ଦ୍ର ପ୍ରଧାନ, ଜୟସେନ ସ୍ୱାଇଁ, ଦେବାଶିଷ ପଣ୍ଡା, ଫିରୋଜ ଖାନ, ଦିବାକର ବିଷୋୟୀ, ରାଜେଶ ଜେନା, ଅମର ଆଚାରୀ, ନରହରି ନାହକ, ଲଲାଟ ବେହେରା, କୁନା ପ୍ରଧାନ, ମାନସ ଗୌଡ଼, ସଂଗ୍ରାମ ଜେନା, ମନୋରଞ୍ଜନ ନାହକ, ସୁଶାନ୍ତ ପ୍ରଧାନ, ଭଗବାନ ସ୍ୱାଇଁ, ସନ୍ତୋଷ ବେହେରା, ନାରାୟଣ ସ୍ୱାଇଁ, ଭରତ ନାହକ, ଟୁକୁନା ବିଷୋୟୀ, ସମୀର ବେହେରା, ସନ୍ତୋଷ ନାହକ, ପଦ୍ମନାଭ ଗୌଡ଼, ଭଗବାନ ପ୍ରଧାନ, ନୀଳାମ୍ବର ସ୍ୱାଇଁ, ଶିବରାମ ଗୌଡ଼, ସୂର୍ଯ୍ୟନାରାୟଣ ନାହକ, ରାଜେନ୍ଦ୍ର ବିଷୋୟୀ, ଅମୂଲ୍ୟ ବିଶ୍ୱାଳ, ପ୍ରଫୁଲ୍ଲ ବିଶ୍ୱାଳ, ରଞ୍ଜନ ପ୍ରଧାନ, ବିଶ୍ୱମ୍ବର ଜେନା, ସନାତନ ବିଶ୍ୱାଳ, ସୁରେଶ ପାତ୍ର, କବିତା ବେହେରା, ସାଗର ଶ୍ୱେତବସନ୍ତ ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ।
ଆଜିର ସଭାର ମୁଖ୍ୟ ଆକର୍ଷଣ ମାନନୀୟ ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ଏବଂ ଆମର ପ୍ରିୟ ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ମହୋଦୟ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତୃମଣ୍ଡଳୀ ସମସ୍ତେ ଉପସ୍ଥିତ ଅଛନ୍ତି। ଆପଣମାନେ ଜାଣିଥିବେ, ଏହି ଖାରିଆ ଗ୍ରାମ ହେଉଛି ମୋର ପିଉସୀ ନାନୀଙ୍କ ଗ୍ରାମ। ତେଣୁ ଏହି ଗ୍ରାମ ବିଷୟରେ ମୁଁ କିଛି କହିବାକୁ ଅଧିକ ମୁଁ ମନେ କରୁଛି। ଏହି ଗ୍ରାମରେ ମୁଁ ବଢ଼ିଛି, ଏହି ଗାଁ ବନ୍ଧରେ ମୁଁ ଗାଧେଇଛି, ଏହି ଗାଁ ମାଟିରେ ମୁଁ ବଢ଼ିଛି। ତେଣୁ ଆପଣମାନଙ୍କୁ ମୁଁ ଏଇଠି କେବଳ ଗୋଟିଏ ପ୍ରତିଶ୍ରୁତି ଦେବି, ଏ ଖାରିଆ ଗ୍ରାମ ପାଇଁ, ଏ ଖାରିଆ ପଞ୍ଚାୟତ ପାଇଁ ଯାହା କିଛି ଏମଏଲଏଙ୍କ ତରଫରୁ ଅନୁଦାନ, ସିଏ ସର୍ବପ୍ରଥମେ ଏ ଗାଁକୁ ବିକଶିତ କରିକି ଖାରିଆର ଏକ ନମ୍ବର ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ ପ୍ରୟାସ ଜାରି ରଖିବେ। ଏବଂ ମୁଁ ମୋର ଯୁବକ ଏବଂ ଛାତ୍ର ବନ୍ଧୁମାନଙ୍କୁ ଆହ୍ୱାନ କରିବାକୁ ଚାହୁଁଛି, ଆମର କିଛି ନିନ୍ଦୁକମାନେ ଆମକୁ ନିନ୍ଦା କରିବା ପାଇଁ ଚେଷ୍ଟା କରୁଛନ୍ତି, ତାର ଆମେ ଉଚିତ ଜବାବ ଦେବା, କଡ଼ା ଜବାବ ଦେବା। ସେମାନଙ୍କ ମୁହଁରେ କଳା ବୋଳିବା। ସେମାନେ ଯେଉଁଭଳି ଭାବେ ଆମକୁ ଅପପ୍ରଚାର କରୁଛନ୍ତି, ତାଙ୍କୁ ନିଶ୍ଚିତ ଆମେ ଜବାବ ଦେବା।
ଆମର ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ଖାରିଆ ଘଟୁକୁରି ଗ୍ରାମର ସମସ୍ତ ମା ମାନେ, ଭାଇମାନେ, ଆମର ବିଜୁ ଜନତା ଦଳର ଯୁବକ ପୁଅମାନେ ଯେଉଁ ପରିବେଶ ସୁନ୍ଦର କରିକିରି ଆଜି ଉପସ୍ଥିତ ଅଛନ୍ତି, ତାଙ୍କୁ ବହୁତ ବହୁତ ନମସ୍କାର। ଆମର ମୁଖ୍ୟମନ୍ତ୍ରୀ ସହଯୋଗରେ ଆଜି ଉପସ୍ଥିତ କାମ ଏତେ ବଡ଼ କରିଛନ୍ତି ତାଙ୍କ ସହଯୋଗ ଜରିଆରେ। ଆମର ଆଗକୁ ଯାହା ପଞ୍ଚାୟତ ହେବ ହେଲେ ଆମର ଯୁବକ ଭାଇମାନେ ବିଜୁ ଜନତା ଦଳକୁ ମଜବୁତ କରିବେ। ଆଗକୁ ନେଇ ଆମେ ଠିକ୍ ଭାବରେ ସମସ୍ତଙ୍କୁ ଉପକୃତ ସ୍ୱଭାବରେ ସବୁ କ୍ଷେତ୍ରରେ ଲଢ଼ି ଆଗକୁ ନେବୁ। ଆଗକୁ ନେଇ ସବୁ କ୍ଷେତ୍ରରେ ଆମେ ସାହାଯ୍ୟ ତାଙ୍କେ କରିବେ। ଏକତା ହୋଇ ବିଜୁ ଜନତା ଦଳକୁ ମଜବୁତ କରି ମୁଖ୍ୟମନ୍ତ୍ରୀଙ୍କର ନାମ ଟେକ ରଖି କିଏ ବିରୋଧ ହଉ କିମ୍ବା କ'ଣ ହେଉଛି ହଉ, ଆମେ ଏକତା ଭାବରେ ଆମର ବିଜୁ ଜନତା ଦଳ ଏକତା ଭାବରେ ହାତ ମୁଠା ଟାଣ କରି ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚୟ ଆଗକୁ ନେବା ପାଇଁ ଆମେ ଷଷ୍ଠ ଥର କରି ନିଶ୍ଚିନ୍ତ ଭାବରେ କାମ କରିଛୁ।
ଆଜି ମୁଁ ଖାରିଆ ଗ୍ରାମ ପଞ୍ଚାୟତରେ ମୁଁ ଅବତୀର୍ଣ୍ଣ କରିଛି। ପ୍ରଥମେ ଘଟୁକୁରି ଗ୍ରାମରେ ପରିକ୍ରମା କଲି, ପୁଣି ଆସି ଖାରିଆ ଗ୍ରାମରେ ମୁଁ ଅବତୀର୍ଣ୍ଣ କଲି। ଏଣୁ ଗ୍ରାମ ପରିକ୍ରମା କରିସାରିଲା ପରେ ବହୁ ଉଦ୍ଘାଟନ ଉତ୍ସବ ଥିଲା। ସେଠି ଉଦ୍ଘାଟନ ଉତ୍ସବରେ ଆମର ଏମ୍ପି ମା ମହୋଦୟା, ମୋର ସବୁ ବିଜୁପ୍ରେମୀ ପୁଅ ଝିଅମାନେ ଆସିଛନ୍ତି, ତାଙ୍କୁ ଧରି ମୁଁ ସେ ଉଦ୍ଘାଟନ ଉତ୍ସବରେ ଯୋଗଦେଲି। ପୁଣି ଆସି ସଭା ମଞ୍ଚସ୍ଥରେ ଆଜି ବସିଲି। ଏଇଠି ବହୁ ହଜାର ହଜାର ମହିଳା ମା ମାନେ ଆଜି ମୋ ସମ୍ମୁଖରେ ବସିଥିଲେ। ସେ ସଭା ମାଧ୍ୟମରେ ସବୁ ମା ମାନେ ଶୁଣୁଥିଲେ। ଏଣୁ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଚାଲିଛି, ତାହା ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ମୋର ବିଜୁ ପ୍ରେମୀ ପୁଅ ଝିଅମାନଙ୍କୁ ଧରି ଆସି ତାଙ୍କର ଯେଉଁ ବିକାଶ ରଥ ଚାଲିଛି, ସେ ବିକାଶ ରଥର ଆଗାମୀ ଦିନରେ ଆହୁରି କିଛି ବିକଶିତ ହେବ ବୋଲି ମୋର ଆସ୍କା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରି କହୁଛି। ଓ ବହୁ ଅନ୍ୟ ଦଳରେ ଥିବା ପୁଅମାନେ ବା ଝିଅମାନେ ଆଜି ଆସି ବିଜେଡ଼ିରେ ଯୋଗଦାନ କରିଛନ୍ତି। ମିଶ୍ରଣ ପର୍ବ ହେଇଛି। ଆଉ କିଛି ଆମର କୃତି ଛାତ୍ରମାନେ ଥିଲେ, ତାଙ୍କୁ ମଧ୍ୟ ଏଇଠି ପୁରସ୍କୃତ କରାଯାଇଛି। ନିଶ୍ଚିତ ଭାବେ ମୋର ଯେଉଁ ପୁଅ ଝିଅମାନେ ଆଜି ବିଜୁ ପ୍ରେମୀ ଆସିଛନ୍ତି, ତାଙ୍କୁ ଉଚିତ ଜବାବ ଦେବା ପାଇଁ ସେ ସମସ୍ତେ ସଂକଳ୍ପବଦ୍ଧ ହୋଇଛନ୍ତି। ବିଜୁ ଜନତା ଦଳର ଯେଉଁ ବିକାଶ ରଥ ଆଗେଇ ଚାଲିଛି, ସେଥିରେ ସମସ୍ତେ ସାମିଲ ହୋଇଛନ୍ତି। ସବୁ କୋଣ ଅନୁକୋଣ ଆସି ଆଜି ମିଶ୍ରଣ ପର୍ବରେ ଭାଗ ନେଇଛନ୍ତି ଆଗାମୀ ଦିନରେ ବିଜେଡ଼ିର ଜୟଗାନ କରିବା ପାଇଁ।
ଆପଣମାନେ ଜାଣିଥିବେ, ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଜୁ ଜନତା ଦଳ ତା'ର କାର୍ଯ୍ୟକ୍ରମ ଜାରି ରଖିଛି। ଆଜି ଆମେ ଆସ୍କା ଗ୍ରାମ ପଞ୍ଚାୟତରେ ଉପସ୍ଥିତ ଅଛୁ। ଆପଣମାନେ ଦେଖିଥିବେ, ଏଠି ଯୁବ, ଛାତ୍ର, ମହିଳାମାନେ ଯେଉଁଭଳି ଭାବେ ଆମକୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି ଏବଂ ନବୀନ ବାବୁଙ୍କର ଯେଉଁ ଲୋକାଭିମୁଖୀ ଶାସନ, ସେଥିରେ ଅନୁପ୍ରାଣିତ ହେଇକି ବହୁତ ଲୋକ ବିଜେପି, କଂଗ୍ରେସ ଛାଡ଼ି ଆମ ଦଳରେ ଯୋଗଦାନ କରୁଛନ୍ତି। ଆମ ଦଳ ଦିନକୁ ଦିନ ସୁଦୃଢ଼ ହେଉଛି। ଦେଖନ୍ତୁ, ଆମ ଦଳ ବହୁତ ସୁଦୃଢ଼। ଗଞ୍ଜାମ ଜିଲ୍ଲାରେ 12 ଜଣ ବିଜୁ ଜନତା ଦଳର ଏମ୍ଏଲ୍ଏ ଅଛନ୍ତି ଏବଂ ଆମେ ଆମର ନବୀନ ବାବୁଙ୍କର ଯେଉଁ ସୁଶାସନ ଏବଂ ଯେଉଁ ସ୍କିମ୍ ଅଛି, ସେଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା ଜାରି ରଖିଛୁ।
ଆଜି ମିଶ୍ରଣ ପର୍ବ ଏବଂ କର୍ମୀ ସମ୍ମିଳନୀ ଓ ଉଦ୍ଘାଟନୀ ଉତ୍ସବ, ବିଧାୟକ ଏବଂ ସାଂସଦଙ୍କ ନିର୍ଦ୍ଦେଶ କ୍ରମେ କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ କରାଯାଇଛି। ଏଥିରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଏବଂ ଯେଉଁ ଲୋକମାନେ ଆସିଥିଲେ ତାଙ୍କର ସମର୍ଥନ, ଯାହାକୁ ଯେଉଁ ସମୟରେ କୁହାଯାଇଥିଲା, ହଜାର ହଜାର ମହିଳା, ଛାତ୍ର, ବୟସ୍କ ସମସ୍ତେ ଆସି ସହଯୋଗ କରିଛନ୍ତି। ଆମର ପଞ୍ଚାୟତର ବିଜେପିରେ ସେମାନେ କାମ କରୁଥିଲେ। ବିଜେପିର କାର୍ଯ୍ୟକଳାପ ଅତିଷ୍ଠ ହୋଇ ମୋତେ ଆସି ଭେଟିଥିଲେ। ତାପରେ ମୁଁ ବିଧାୟକଙ୍କୁ ଅବଗତ କରାଇଥିଲି। ବିଧାୟକ କହିଥିଲେ, ଠିକ୍ ଅଛି, ଆପଣଙ୍କ ପଞ୍ଚାୟତରେ ଯେବେ ମିଟିଂ ହେବ ସେଇଦିନ ତାଙ୍କୁ ମିଶ୍ରଣ ପର୍ବ କରି ମିଶାଇବେ।
ଆସ୍କାରୁ ରତ୍ନାକର ସିଂହଙ୍କ ସହ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଈଶା ନ୍ୟୁଜ୍ ଓଡ଼ିଆ।